ବର୍ତ୍ତମାନ ସମୟ ହେଉଛି ମହାପୁରୁଷଙ୍କର କିଏ କୋଉଠି ଅଛି ସବୁ ମିଳନ ସମୟ।
ବଛା।
ଦେଖା ପର୍ଚା।
ମହାମିଳନ, ବଛା ବଛା।
ହଁ, ବଛା ବଛି। କାହିଁକି ନା ଆଗକୁ ଆସୁଛନ୍ତି ନା, ପ୍ରଭୁ ଆସିବେ ନା। ଏମାନେ ଯେତେବେଳେ ବଛା ବଛି ହେଇକି ନ ରହିବେ, ପ୍ରଭୁଙ୍କ ସାଙ୍ଗେ ଲୀଳା କରିବେ କି?
ସମର ସଜା।
ହଁ, ସେ ସମୟ ଆସିଯାଉଛି ବାପା। ମହାପୁରୁଷ ତ ଲେଖିଥିଲେ ଯେ ଶନି ଚଳିଲେ ଭାରତରେ ଯୁଦ୍ଧ ହବ। ଏ ତ ନିଶ୍ଚିନ୍ତ ଯୁଦ୍ଧ ହବ, ମୋ ପାଖରେ ସେ ଲେଖା ଅଛି।
ଏଇଟା ମହାପୁରୁଷ ଲେଖିଥିଲେ।
ଏଇଟା ଏକଦମ ଚଳିବ ଚଳିବ ଯେତେବେଳେ ଯୁଦ୍ଧ ହବ, ଭାରତ ପାକିସ୍ତାନ ଲାଗିଯିବ।
ଯେତେବେଳେ ମୀନ ଶନି ଯୋଗ ଆରମ୍ଭ ହେଇଯିବ, ଚଳନ ଆରମ୍ଭ ସେ ସମୟରେ ଯୁଦ୍ଧ ହବ।
ଚାଇନା ତାକୁ ସହଯୋଗ କରିବ, ତୁର୍କୀ ଆସିବ। ତୁର୍କୀ ଆସିଲେ ତ ମହାଭାରତ ଆରମ୍ଭ। ମହାଭାରତ ହେଇଥିଲା ଭାରତ ଭୂମିରେ, ଆଉ ସେଇ ଭାରତ ଭୂମିରେ ମହାଭାରତ ହବ। ଅନ୍ୟ କୋଉଠି ହବ। ଇଏ ଯୋଉ ରୁଷିଆ ୟୁକ୍ରେନର ଯୋଉ ଯୁଦ୍ଧ ହଉଛି ଅନ୍ୟାନ୍ୟ ଦେଶ ସହିତ, ସିଏ ନୁହଁ, ଏଇ ହେଲା ଭାରତ ଯୁଦ୍ଧ ଆରମ୍ଭ ସୂତ୍ରପାତ।
ନାଇଁ। ବାବା, ଦେଖନ୍ତୁ, ଏ ଯୋଉ କାଶ୍ମୀରରେ ବର୍ତ୍ତମାନ ଯୋଉ ଘଟଣା ଘଟିଲା ପେହେଲଗାଁव ଠାରେ, ନିରୀହ ପର୍ଯ୍ୟଟକମାନେ, ତାଙ୍କର କିଛି ଦୋଷ ବି ନଥିଲା। ବୁଲିବାକୁ ଆମେ ବି ଯାଉଛୁ, ବୁଲିବାକୁ ସେମାନେ ବି ଯାଇଥିଲେ। ଧର୍ମକୁ ପଚାରିକି ସେମାନେ ପଚରାଗଲା ଯେ କେଉଁ ଧର୍ମର ତୁମେ, ଯିଏ ହିନ୍ଦୁ କହିଲା ସେ ଗୁଳି ଖାଇଲା। ଏ ଯେଉଁ ଧର୍ମକୁ ମାନେ ଧର୍ମ ଆଧାରରେ ସେମାନଙ୍କୁ ଯେଉଁ ଗୁଳି ମାଡ଼ ହେଲା, ଏଇଟା ମାନେ କ'ଣ ମାଳିକାରେ ଏଇଟା ଲେଖା ଅଛି କି ଧର୍ମ ଧର୍ମକୁ ନେଇ?
ବାପା, ଲେଖା ନିଶ୍ଚିନ୍ତ ଅଛି, କିଛି ଭାବିବାର ନୁହଁ। ଗୋଟେ କଥା, ରାକ୍ଷସ ଯେତେବେଳେ ଦେବତାଠୁ ବ୍ରହ୍ମାଙ୍କଠୁ ବର ପାଇକି ସେ ତ୍ରିଭୁବନ ଜୟୀ ହେଇଗଲା। ସେ କହିଲା, ମୁଁ ସ୍ୱୟଂ ଭଗବାନ, ମତେ ତମେ ଭଗବାନ ମାନ। ଯେତେବେଳେ ଋଷିମୁନିମାନେ ଯାଗ ଯଜ୍ଞ କରୁଛନ୍ତି, ତାଙ୍କ ଯାଗ ଯଜ୍ଞ ପାଖରେ ପହଞ୍ଚି କେତେ ଋଷିକି ହାଣି ଦେଇଛନ୍ତି। ମାରି ଦେଇଛନ୍ତି। ତାପରେ ସେ ରାକ୍ଷସ ମରିଛି। ଆଙ୍କର ସମୟ ଆଇଲା ସେଇଆ।
ସେଇଆଟା ହବ।
ଇଏ ମରିବା ବେଳ ଆଙ୍କୁ ଆସିଲା। ଏ ରାକ୍ଷସ, ଏଗୁଡ଼ା ସବୁ ରାକ୍ଷସ ବାପା, ଏ ମନୁଷ୍ୟ ନୁହଁ। ଇଏ ଧର୍ମ ବିଷୟରେ କିଛି ଜାଣିନାହାନ୍ତି, ଏସବୁ ଅଧର୍ମୀ, ଇଏ ନାଶ ହେବେ। ମେଳଛ ହେଉଛନ୍ତି ଏଇମାନେ। ବେକରେ ନଥିବ ମାଳି, ଲୁଙ୍ଗି ପିନ୍ଧିଥିବେ ଭଳି କି ଭଳି, ଯାଇ ପୁଲ ଏ ତ କଳଙ୍କି ଆଗରେ ପଡ଼ିବେ ଟଳି। ଇଏ ଲୁଙ୍ଗି ପିନ୍ଧା କିଏ ଗୋଟା ଅଛି ଯେ ଲୁଗା ପିନ୍ଧା ବାପା ଦେଖ, ଏ ଯେତେ ପୃଥିବୀ ଭିତରେ କେହି ଗୋଟାକୁ ଦେଖିବ ଲୁଗା ପିନ୍ଧା କି ପ୍ୟାଣ୍ଟ ସାର୍ଟ ପିନ୍ଧା ଦେଖିବ, ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରକୁ ଯାଉଥିବେ, ସଦାବେଳେ ଲୁଙ୍ଗି। ବେକରେ ତାଙ୍କର ମାଳି ଅଛି? କେବେ ତାଙ୍କ ବେକରେ ମାଳି ନଥିବ। ଏସବୁ ମେଳଛ, ମରିବେ। ସେ ସମୟ ଆସୁଛି।
ସେ ସମୟ ଆସୁଛି। ବାବା, ମାଳିକାରେ ଏଇଟା ବି ଲେଖା ଅଛି ଯେ କି ଅର୍ଦ୍ଧଚନ୍ଦ୍ର ଦେଶେ ଲାଗିଥିବ ଯେ କଳି ଲୋ ଯାଇ ଫୁଲ। ଅର୍ଦ୍ଧଚନ୍ଦ୍ର ଦେଶ ପାକିସ୍ତାନ। ତ ଏଠି ବି ମାଳିକା ସତ ହେଲା।
ମାଳିକା କୌଣସି ମିଥ୍ୟା ନୁହଁ, ଆମେ ତାକୁ ବୁଝିପାରୁନୁ, ଆମେ ମିଥ୍ୟା ହେଇଯାଇପାରୁ, କିନ୍ତୁ ମାଳିକା କସ୍ମିନ କାଳେ ମିଥ୍ୟା ହବନି।
ଆଚ୍ଛା ବାବା, ଗୋଟେ କଥା କୁହନ୍ତୁ, ଆପଣ ତ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ, ଆପଣଙ୍କ ଜ୍ୟୋତିଷଶାସ୍ତ୍ର ଉପରେ ଅଗାଢ଼ ପାଣ୍ଡିତ୍ୟ ଅଛି। ଜ୍ୟୋତିଷଶାସ୍ତ୍ର କ'ଣ କହୁଛି, ମାନେ ଯେତେବେଳେ ମୀନଶନି ଚଳନ ହେବ ତ ସେ ସମୟରେ ଦେଶର ଆଉ ବିଶ୍ୱର ପରିସ୍ଥିତି କେମିତି ରହିବ?
ଯଦି ଶାସ୍ତ୍ର ଉପରକୁ ଯିବା, କୋଉ କୋଉ ଦେଶ ମୀନ ଶନିର ଚଳନରେ କୋଉ କୋଉ ଦେଶ ଆଫେକ୍ଟେଡ ହେବ ତାହା ବି ମିଳିବ।
ତା ପ୍ରକୋପରେ ଆସି।
କୋଉ କୋଉ ଦେଶ କ'ଣ ହବ ତାହା ବି ମିଳିବ।
ଖୋଜିଛନ୍ତି ଆପଣ କେବେ ଏ ବିଷୟ?
ହଁ, ଖୋଜିଛି ବାପା।
ଆ ଭିତରେ ଭାରତ ପାକିସ୍ତାନ ଅଛନ୍ତି ଆ ଭିତରେ?
ନିଶ୍ଚିନ୍ତ। କଇଁଚ ଯୋଉ ଅଛି, ଏଇ ଯୋଉ କଚ୍ଛପ, ଆରି ଗୋଡ଼ରେ ସବୁ ହିସାବ ଅଛି।
କଚ୍ଛପ।
ବାସ୍ତୁଶାସ୍ତ୍ରରେ 27ଟା ନକ୍ଷତ୍ରରେ ସାରା ପୃଥିବୀରେ ଯେତେ ଦେଶ ଅଛି, ଏ 27ଟା ନକ୍ଷତ୍ର।
ଆପଣ ଦେଖାଉଥିଲେ ଗୋଟେ ଗ୍ରନ୍ଥ ଗୋଟେ। ଟିକେ ଆଣୁନାହାନ୍ତି।
ତା ଭିତରେ
ତା ଭିତରେ ଅଛି। ନାଇଁ ନାଇଁ, ଠିକ ଠିକ ଠିକ।
27ଟା ନକ୍ଷତ୍ର ବାପା, କୋଉ କୋଉ ନକ୍ଷତ୍ର କୋଉ କୋଉ ଦେଶ, ଯେତେବେଳେ ସେଇ ନକ୍ଷତ୍ରକୁ ଶନି ଆସିବ, ସେ ଯଦି ବିଶେଷ ପାପଗ୍ରହ ଯୁକ୍ତ ହେଇଯିବ, ସେ ଭୟଙ୍କର ହେଇଯିବ ଶନି। ଯଦି କମ୍ ପାପଗ୍ରହ ହେଲା, କିଛିଟା ଅଳ୍ପ କ୍ଷତି କରି ପଳେଇବ।
27ଟା ନକ୍ଷତ୍ର ଟୋଟାଲ?
ହଁ, 27ଟା ନକ୍ଷତ୍ର ଉପରକୁ ଆସିଲେ, 27ଟା ନକ୍ଷତ୍ର ସାରା ପୃଥିବୀରେ ଯେତେ ଗୁଡ଼ା ଦେଶ ଅଛି, ହଁ, ଅଭିଜିତ ନୁହଁ, ଅଭିଜିତ କି ନେଇକି ନାହିଁ।
ଅଭିଜିତ ନକ୍ଷତ୍ରକୁ ମିଶେଇକି?
ଅଭିଜିତ କି ଛାଡ଼ି ଦେଇଯାଇଛି।
ଛାଡ଼ି ଦେଇଛି।
କିନ୍ତୁ 27ଟା ନକ୍ଷତ୍ର, ଅଭିଜିତ ମିଶିଲେ 28ଟା।
28ଟା ହେଇଯିବ।
କିନ୍ତୁ ଅଭିଜିତ କି ରଖିନେ, ବାପା, 27ଟା ନକ୍ଷତ୍ର ଭିତରେ ଏ ସାରା ପୃଥିବୀରେ ଯେତେ ଗୁଡ଼ାଏ ଦେଶ ସବୁ ବନ୍ଧା ହେଇଛନ୍ତି। ସେଇ ନକ୍ଷତ୍ର ଯେଉଁ ଯେଉଁ ଦେଶ, ଇଏ ଶନି ଯଦି ସେଇଠି ପହଞ୍ଚିଲା, ଗୁଡ଼ିଏ ପାପ ଗ୍ରହ ଯୁକ୍ତ ହେଇଗଲା, ତେଣୁ ବହୁତ କ୍ଷତି କରିବ, ଭୟଙ୍କର କ୍ଷତି କରିବ। ଯଦି କମ୍ ପାପ ଗ୍ରହ ଯୁକ୍ତ ହେଲା, ତାହେଲେ କମ୍ ପରିମାଣରେ କ୍ଷତି କରିବ।
କମ୍ କ୍ଷତି ହବ। ଆଚ୍ଛା, ଆଚ୍ଛା।
ଏଇଥିରୁ ଜାଣନ୍ତି।
ସେ ହିସାବଟା ଯେ ସେଠି ଅଛି।
ହଁ, ଏଇ ହିସାବରୁ ଜାଣନ୍ତି। କାହିଁକିନା ମୁଁ ସେ ଶାସ୍ତ୍ରରୁ ପଢ଼ି ମୁଁ ଆକୁ ପାଇଥିଲି ପୋଥିରୁ, ବାସ୍ତୁଶାସ୍ତ୍ର ପୋଥିରୁ ପାଇଥିଲି। ସେ ମତଟା ମୋ ପାଖରେ ଅଛି। ଏ ଶନି ଚଳିଲେ କୋଉ କୋଉ ଦେଶକୁ କ'ଣ ସେ ଲେଖା ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇ ବାସ୍ତୁଶାସ୍ତ୍ରରେ ଲେଖା ଅଛି, ବୁଝିଛି ସାର୍ ଏଇ ଭାବ। କିନ୍ତୁ ସେଇ ଦେଶ ଗୁଡ଼ା ନଷ୍ଟ ହେବ ଶନି ଚଳିଲେ। ମହାପୁରୁଷ ଲେଖିଥିଲେ ଅଛନ୍ତି, ସେ ପଦ ଅଛି ମୋ ପାଖରେ। ଶନି ଚଳିଲେ ଯେ ଯୁଦ୍ଧ ହେବ, କିନ୍ତୁ ଶନି ଗୋଟିଏ ପାପ ନୁହଁ, ପାଞ୍ଚଟା ପାପ ଗ୍ରହକୁ ଯୁକ୍ତ ହେଇଯାଇଛି। ପଞ୍ଚକୂଟ।
ପଞ୍ଚକୂଟ ଯୋଗ।
ପଞ୍ଚକୂଟ ଯୋଉ ପାଞ୍ଚଟା ଗ୍ରହ, ସେ ସବୁ ଯାକ ପାପ ଗ୍ରହ, ଶନି ତା ସାଙ୍ଗେ ଯୁକ୍ତ ହେଇଗଲା। ତେଣୁ ଏ ସମୟରେ ତ ଏମିତି ପଡ଼ିବା ଖୁବ୍ କମ୍, ଏଗୁଡ଼ା ପଡ଼ିବା ଅସମ୍ଭବ।
ଏଇଟା ଆଗରୁ କେବେ ପଡ଼ିଥିଲା?
ଆଗରୁ ବାପା କାହିଁ ତ ପଡ଼ି ନାହିଁ ସେଭଳି।
ନାଇଁ, ଏଇଟା କେବେ ଦେଖା
ଏଇ ଯେ ପାଞ୍ଚଟା ଯାକ ଗ୍ରହ ଏକାଠି ହେଇକି ପାପ ଗ୍ରହ ପଡ଼ିବା, ଏଇଟା ଖୁବ୍ କମ୍।
ନା, ଏଇଟା କେବେ
ଇଏ ଆକୁ କହୁଛନ୍ତି, ପ୍ରମାଣ କରୁଛନ୍ତି, ଦ୍ୱାପର ଯୁଗର ଶେଷ ବେଳକୁ ଏଇଟା ପଡ଼ିଥିଲା।
ଆରେ ରେ ରେ।
ବର୍ତ୍ତମାନ ଯୁଦ୍ଧର, ଯେତେବେଳେ ପଡ଼ିଲା, ମହାଭାରତ ଯୁଦ୍ଧ ହେଲା।
ମହାଭାରତ ଯୁଦ୍ଧ ସମୟରେ। ଯୁଦ୍ଧ ହେଲା।
ତେଣୁ ସେଇ ମହାଭାରତ ଯୋଉ ଓଳିଏ ବାକି ରହିଛି, ଏଠି ସେ ପଡୁଛି।
ତେବେ ଏଇଟା ଏବେ ମୁଁ କହିପାରେ ଯେ କି କଳିର ଶେଷ ସମୟରେ ସେ ଯୋଗ ପଡ଼ିଛି।
ସେଇ ଯୋଉ ମହାଭାରତରେ
ମହାଭାରତର ଗୋଟିଏ ଓଳି ଯୁଦ୍ଧ ଯୋଉଟା ବାକି ଥିଲା, ସେଟା ବର୍ତ୍ତମାନ ଏଇ ସମୟରେ ଆରେ ରେ ରେ।
ଥିଲା। ବର୍ତ୍ତମାନ ସେଇ ଯୋଗ ପଡ଼ିଥିଲା। ମହାଭାରତ
ବାବା, ଏଇଟା ଆପଣ ବହୁତ ବଡ଼ ଖୁଲାସା କଲେ ଆଜି ଆମ ଭକ୍ତଙ୍କ ସାମ୍ନାରେ।
ସେଇ ଯୋଉ ମହାଭାରତ ସମୟ ହେବାକୁ ଥିଲା, ଯୋଉ ଶନି ପଡ଼ିଥିଲା ମୀନରେ, ମୀନ ଶନି ଯେତେବେଳେ ପଡ଼ିଥିଲା, ସେତେବେଳେ ଏଇ ଯୋଗ ସୃଷ୍ଟି ହେଇଥିଲା। ଏଇ ଯୋଗରେ ମହାଭାରତ ହେଇଥିଲା। ମହାଭାରତ ଓଳିଏ ବାକି ଅଛି, ବର୍ତ୍ତମାନ ସେଇ ଯୋଗ ଆସିଗଲା। ତେବେ ଏଇ ଓଳିଟା ମହାଭାରତ ହବ, ଏ ଓଳି।
ମହାଭାରତଟା ହେଲା।
ବାକିଟା ଯୋଉ ଅଛି ପୂରଣ ହବ ଏଇଠି।
ଓହୋ।
ଏହା ହିଁ ସତ୍ୟ। ତେଣୁ ମହାଭାରତ ଭାରତ ହେଇଥିଲା, ଭାରତରେ ହବ। ଆମେ ତ ମୁସଲମାନ ହିନ୍ଦୁ ହଣାହଣି ହବା। ମହାପୁରୁଷ କହିଛନ୍ତି ଯବନ ଶୂନ୍ୟ ହେବେ ଯେ ଭାରତ ଭୂମିରୁ। ଏ କଥା ତ କହିହେବନି, ଗୋଟେ ଜାତିଆନା ଫିଲିଙ୍ଗ ଆସିଯିବ। କିନ୍ତୁ ଯବନ ଶୂନ୍ୟ ହେବେ, ଏଟା ଗ୍ୟାରେଣ୍ଟି।
ଲେଖା ଅଛି ଏଟା ମାଳିକାରେ। ଆଚ୍ଛା, ତାର ପ୍ରକ୍ରିୟା, ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହବ, ଆର କ'ଣ ଶୁଭାରମ୍ଭ ହେଇସାରିଲାଣି ନା ଆଗକୁ ବାକି?
ବାପା, ଇଏ ତ ଆରମ୍ଭ ହେଇଗଲା।
ଆରମ୍ଭ ହେଇଗଲା ଏଇ ମୀନ।
ଯୋଉ ଦିନଠୁ ବାପା, ଏଇଟା ମୋ ପାଖରେ ଗୋଟେ ପଦ ଅଛି। ଏଇ ଯୋଉ ରାମ ମନ୍ଦିର, ରାମ ମନ୍ଦିରର ତିଆରି ହବାର ପଦ ଅଛି। ଯେତେବେଳେ ରାମ ମନ୍ଦିରଠି ମନ୍ଦିର ତିଆରି ହବ, ଆଉ ଏ ବିଶ୍ୱଟା ଆସ୍ତେ ଆସ୍ତେ ମାନେ ଦେଖାଯିବ ଯେମିତି କଳି ମଞ୍ଜି ପୋତା ହେଲା, ଆଉ ଏ ବିଶ୍ୱଟା ଗୋଟେ ଧୂସୁରିଆ ଦୁଶିବ ବୋଲି ଲେଖା ଅଛି ସେ ପଦ ମୋ ପାଖରେ।
କଳି ମଞ୍ଜି ସେଇଠି ପୋତା ହେଲା। ଆଚ୍ଛା, ଧୂସୁରିଆ ଦିଶିବ ମାନେ?